ଏଇଟା ହେଉଛି ତମ ପରିଶ୍ରମର ଫଳ। ବହୁତ ଦିନ ହେଲାଣି ତମେ ସାରାକୁ ନେଇକି ବାହାରକୁ କୁଆଡ଼େ ବୁଲିବା ପାଇଁ ଯାଇନ, ସପିଂ ବି କରିନ। ତାହେଲେ ଗୋଟେ କାମ କର, ତମେ ସାରାକୁ ନେଇକି ବାହାରକୁ ଯାଅ, ଏନ୍ଜୟ କର। ଆଉ ହଁ, ସାରା ପାଇଁ କିଛି ଜୁଏଲାରୀ ଆଉ କିଛି ଫ୍ୟାସନେବଲ୍ ଶାଢ଼ୀ ବି ନେଇ ଆସିବ। ମୋର କାମ ଅଛି, ମୁଁ ଟିକେ ବାହାରକୁ ଯିବି।
Thank you Debjani ମା। କିନ୍ତୁ ମା, ଆପଣ ତ ଆଜି ମୋତେ ଅଫିସ୍ ଯିବା ପାଇଁ କହିଥିଲେ।
ହଁ, ମୁଁ ଜାଣିନଥିଲି ସାରା ଆସିବେ ବୋଲି। ଏବେ ସାରା ଆସି ସାରିଲେଣି, ତମେ ସାରାକୁ ନେଇକି ବାହାରକୁ ଯାଅ, ବୁଲାବୁଲି କର, ଏନ୍ଜୟ କର। ଅଫିସ କାମ ମୁଁ ସମ୍ଭାଳି ଦେବି। Okay?
Excuse me, sir.
ମୁଁ ଏଜେ, ଆପଣଙ୍କ ବସ୍ ସଞ୍ଜୟଙ୍କର friend. Can I meet him?
What a second. Hello sir, ଆପଣଙ୍କୁ କିଏ ଏ ଯେ ଦେଖା କରିବାକୁ ଆସିଛନ୍ତି। ଠିକ୍ ଅଛି ସାର୍। Welcome sir. Bus ଏବେ ମିଟିଂ ରୁମ୍ରେ ଅଛନ୍ତି। ପ୍ଲିଜ୍ ସାର୍, ଟିକେ ୱେଟ୍ କରନ୍ତୁ।
Okay, thank you. Excuse me, ଆପଣ ଟିକେ ସଞ୍ଜୟଙ୍କୁ ରିମାଇଣ୍ଡ କରିଦେବେ କି ଯେ ମୁଁ ତାଙ୍କୁ କେତେବେଳୁ ୱେଟ୍ କରୁଛି?
ଠିକ୍ ଅଛି।
ମିଷ୍ଟର ଏଜେ କିଏ?
ମୁଁ ଏଜେ, କୁହନ୍ତୁ।
ସାର୍, ଆପଣଙ୍କୁ ସଞ୍ଜୟ ସାର୍ କେବିନରେ ୱେଟ୍ କରିଛନ୍ତି। ଏବେ ସେ ମିଟିଂ ରୁମ୍ ବାହାରିଲେ। ଆପଣ ପ୍ଲିଜ୍ ମୋ ସହ ଆସନ୍ତୁ।
ଓକେ, ଚାଲନ୍ତୁ।
ସାର୍, ଏଜେ ସାର୍ଙ୍କୁ ନେଇ ଆସିଛି।
Hi Ajay.
Hello, how are you?
I am fine. I am sorry, ତୁମକୁ ବାହାରେ ବହୁତ ସମୟ ୱେଟ୍ କରିବା ପାଇଁ ପଡ଼ିଲା। Really, I am sorry. Actually ମୁଁ ଗୋଟେ କ୍ରାଇସିସ୍କୁ ହ୍ୟାଣ୍ଡେଲ୍ କରୁଛି ତ, ସେଥିପାଇଁ ଏ ମିଟିଂଟା ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଚାଲିଥିଲା।
It's completely fine, Sanjay. I completely understand. ମୁଁ ତ ନ କଲ୍ କରିକି ପଳେଇ ଆସିଲି, so just relax.
Please sit.
Yes.
କୁହ, କ'ଣ ନେବ? କଫି, ଥଣ୍ଡା? ୟାଙ୍କ ପାଇଁ ଗୋଟେ କଫି ଆଉ କିଛି ସ୍ନାକ୍ସ ଆଣ। ଓକେ। ଆଫ୍ଟର ଲଙ୍ଗ୍ ଟାଇମ୍ ଆମର ଦେଖା ହେଲା। କୁହ, କ'ଣ ଚାଲିଛି?
ଆକ୍ଚୁଆଲି ସଞ୍ଜୟ, ବାସ୍ ଏଇସବୁ।
It's really tragic. ତମ ସହିତ ବହୁତ ବଡ଼ ଫ୍ରଡ଼୍ ହେଇଛି। ସରି ଫ୍ରେଣ୍ଡ, ଯଦି ମୋର କିଛି ହେଲ୍ପ ଦରକାର କୁହ, I am ready.
ଏବେ ତ ବସ୍ ମୋର ଫାଷ୍ଟ ନିଡ୍ ହେଉଛି ଗୋଟେ job.
Job? AJ, I am really surprised. ଏତେ ବଡ଼ କମ୍ପାନୀର ମାଲିକ ଆଉ ଜବ୍ କରିବ? ଓକେ, ମୁଁ ମୋ ଏଚ୍ଆର୍ଙ୍କୁ କଲ୍ କରିଦେଉଛି। ତୁମ ପାଇଁ ଯାହା ବି ସୁଇଟେବୁଲ୍ ହେବ ସେ ତୁମ ପାଇଁ ଆରେଞ୍ଜ କରିଦେବେ।
Thank you, Sanjay, thank you, really means a lot.
ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ଆପଣଙ୍କ ପାଖକୁ ପଠାଉଛି। ତାଙ୍କର ଗୋଟେ ଜବ୍ ଦରକାର। ତାଙ୍କ ପାଇଁ ଯାହା ସୁଇଟେବୁଲ୍ ହେବ ସେଇଟା ଆପଣ ତାଙ୍କ ପାଇଁ ଟ୍ରାଏ କରନ୍ତୁ। Thank you. Okay Ajay, ମୁଁ ଏଚ୍ଆର୍ଙ୍କୁ କହିଦେଇଛି, ତମେ ଯାଇ ତାଙ୍କୁ ଦେଖା କର।
Thank you Sanjay, ତୁମର ଏ ହେଲ୍ପ ମୋର ଲାଇଫ୍ ଟାଇମ୍ ମନେ ରହିବ। Thank you, really means a lot.
ନମସ୍କାର ମ୍ୟାଡ଼ାମ୍, ବହୁତ ଭଲ କ୍ୱାଲିଟିର ଆଉ ଲାଟେଷ୍ଟ ଡିଜାଇନର ଶାଢ଼ୀ ଆମ ସପ୍କୁ ଆସିଛି। ଆପଣ କ'ଣ ଦେଖିବାକୁ ପସନ୍ଦ କରିବେ କୁହନ୍ତୁ?
ମୁଁ ଶାଢ଼ୀ କିଣିବା ପାଇଁ ଆସିନି, ମୁଁ ଏ ସପ୍ର ମାଲିକଙ୍କୁ ଦେଖା କରିବାକୁ ଚାହୁଁଛି।
ମାଲିକ?
ହଁ, ମୋର ଗୋଟେ କାମ ଦରକାର ଥିଲା। ଏ ସପ୍ରେ ଯଦି କାମ କରିବା ପାଇଁ ଲୋକ ଦରକାର ଥିବେ, ସେଥିପାଇଁ ମାଲିକଙ୍କୁ ମୁଁ ଦେଖା କରିବାକୁ ଚାହୁଁଛି।
ଆପଣ ସତରେ କାମ କରିବେ? ଆପଣଙ୍କୁ ଦେଖିକି ତ ଲାଗିଲା ଆପଣ ଜଣେ କଷ୍ଟମର ହେଇଥିବେ।
ନା ନା, ମୁଁ କାମ ପାଇଁ ଆସିଛି। ଯାହା ବି କାମ ମିଳିବ ମୁଁ କରିବି।
ସାର୍ ନମସ୍କାର। ସାର୍ ଏ ଲେଡି ଆପଣଙ୍କୁ ୱେଟ୍ କରିଛନ୍ତି।
ନମସ୍କାର।
ମୋର କାମ ଦରକାର ଥିଲା। ଆପଣଙ୍କ ସପ୍ରେ ମୋତେ ଯଦି କିଛି କାମ ମିଳିପାରନ୍ତା, ସାର୍ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ।
ମୋର ତ ସବୁ ସେଲ୍ସମ୍ୟାନ୍ ମେଲ୍ ପର୍ସନ୍, ଆଉ ତମେ ତ ଝିଅ ପିଲା, ଏଠି କି କାମ କରିବ?
ସାର୍, ମୋର ମୋ ନିଜ ଉପରେ ପୁରା ବିଶ୍ୱାସ ଅଛି। ଏ ଭାଇମାନଙ୍କ ସହିତ ଆଡ଼ଜଷ୍ଟ କରି କାମ କରିବାରେ ମୋର କିଛି ବି ଅସୁବିଧା ହେବନି। ଆପଣଙ୍କୁ ଯଦି ମୋ କାମ ନ ଭଲ ଲାଗିଲା, ତାହେଲେ ଆପଣ ମୋତେ ପରେ ମନା କରିଦେବେ, ମୁଁ ଏଠୁ ଚାଲିଯିବି।
ଆଚ୍ଛା, ଆମର ଏଇ କାମ ପାଇଁ ତମର କିଛି ଏକ୍ସପିରିଏନ୍ସ ଅଛି?
ନା ସାର୍, ମୋର ଏକ୍ସପିରିଏନ୍ସ ତ ନାହିଁ, କିନ୍ତୁ ସାର୍ ମୋର ପୁରା ବିଶ୍ୱାସ ଅଛି। ମୋତେ ଯେକୌଣସି କାମ ବି ଶିଖାଗଲେ ମୁଁ ବହୁତ ଜଲ୍ଦି ଶିଖିଯାଏ। ସାର୍, ମୁଁ ଆପଣଙ୍କୁ କମ୍ପ୍ଲେନ୍ କରିବାର ସୁଯୋଗ ଦେବିନି। ମୁଁ ଆପଣଙ୍କର କେତେ କ'ଣ ଲାଭ କରିବି ସେ କଥା ତ ଜାଣିନି, କିନ୍ତୁ ସାର୍ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଆପଣଙ୍କର କ୍ଷତି କରିବାକୁ ଦେବିନି। ପ୍ଲିଜ୍ ସାର୍, ପ୍ଲିଜ୍, ଏ ଜବ୍ ମୋର ନିହାତି ଦରକାର। ସାର୍ ପ୍ଲିଜ୍ ମୋତେ ଥରୁଟେ ଚାନ୍ସ ଦିଅନ୍ତୁ।
ସାର୍, ସବୁ କାମ ତ ଜୀବନରେ ପ୍ରଥମ ଥର ଆରମ୍ଭ କରିବାର ଅଛି। ଆମେ ଗୋଟେ ଥର ଚାନ୍ସ ଦେଇ ଦେଖିଲେ କ'ଣ ଅସୁବିଧା ଅଛି? ତାଙ୍କୁ ଆମେ ଗୋଟେ ଥର ସୁଯୋଗ ଦେଇ ଦେଖିବା, ହୁଏତ ସେ ଭଲ କାମ କରିପାରନ୍ତି। ଆଜି ଆମେ ତାଙ୍କୁ 3ଟା ଶାଢ଼ୀ ବିକିବା ଟାର୍ଗେଟ୍ ଦେଇ ଦେଖିବା। ଯଦି ସେ ଆଜି ତାଙ୍କ ଟାର୍ଗେଟ୍ ପୂରଣ କରିଦେଲେ, ତାହେଲେ ଆମେ ଜାଣିବା ସେ ଭଲ କାମ କରିବେ। ସାର୍, ଅନ୍ୟ ଷ୍ଟୋର ମାନେ ତ ଲେଡ଼ିଜ୍ ମାନେ କାମ କରୁଛନ୍ତି, ଯଦି ଇଏ ଆମ ଷ୍ଟୋରରେ କାମ କଲେ ହୁଏତ ତାଙ୍କ ପାଇଁ ଆମ ସେଲ୍ ବି ବଢ଼ିପାରେ।
ଠିକ୍ ଅଛି, ସେମିତିରେ ଦେଖିବାକୁ ଗଲେ ତ ଏବେ ମୋର ସେଲ୍ସମ୍ୟାନ୍ର କୌଣସି ଆବଶ୍ୟକତା ହିଁ ନାହିଁ। ତଥାପି ଗୋବିନ୍ଦ ଯେତେବେଳେ କହୁଛି, ସେ ମୋର ପୁରୁଣା ଲୋକ, ଆଉ ତା କଥାରେ ମୁଁ ତମକୁ ସୁଯୋଗ ଦେବି। ଆଜି ଦିନଟା କାମ କର, ସାଲେରୀ କଥା ଆମେ ରାତିରେ ଫାଇନାଲ କରିବା।
Thank you sir, thank you so much. ଭାଇ, ଆପଣଙ୍କୁ ବି thanks.
ଗୋଟେ କାମ କର ଗୋବିନ୍ଦ, ଏ ମ୍ୟାଡ଼ାମକୁ କାମ ବିଷୟରେ ବୁଝେଇ ଦିଅ, ହେଲା?
ଆସନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଶାଢ଼ୀର ରେଟ୍ ଆଉ ଡିଜାଇନ୍ ସବୁ ଦେଖେଇ ଦେଉଛି।
ହଁ ଜ୍ଞାନ, କୁହ।
ସାର୍, ଆପଣ କୋଉଠି?
ମୁଁ ଏଇ ଜଣେ ଫ୍ରେଣ୍ଡର ଅଫିସକୁ ଆସିଥିଲି। କ'ଣ ହେଲା, ଏନି ପ୍ରୋବ୍ଲେମ୍?
ହଁ ସାର୍, ସବୁ ଫ୍ୟାକ୍ଟ୍ରିର ଟ୍ରେଡ୍ ୟୁନିୟନ ଲିଡରମାନଙ୍କୁ ଦେବଯାନୀ ମ୍ୟାଡ଼ାମ ଘରକୁ ଡକେଇଛନ୍ତି।
ଘରକୁ ଡାକିଛନ୍ତି? କ'ଣ ପାଇଁ?
ସେଇ କଥା ତ ମୋ ଟେନସନର କାରଣ।
ଠିକ୍ ଅଛି, ଠିକ୍ ଅଛି, ତମେ ପ୍ୟାନିକ୍ ହୁଅନି। ଗୋଟେ କାମ କର, ସମସ୍ତଙ୍କ ଉପରେ ନଜର ରଖ ଆଣ୍ଡ ତମେ ବି ଟିକେ କେୟାରଫୁଲ୍ ରୁହ। ଆଣ୍ଡ ସେଠି ଯାହା କିଛି ବି ହେଲା ମୋତେ ସବୁକିଛି ଇନଫର୍ମ କରିବ, ଓକେ?
ଠିକ୍ ଅଛି ସାର୍, ମୁଁ ଦେବଯାନୀ ମ୍ୟାଡ଼ାମକୁ ଦେଖା କରି ଆପଣଙ୍କ ପାଖକୁ ଯାଉଛି।
Okay okay.
ତମେମାନେ ହେଉଛ ମୋ ଆଉଟସାଇଡ୍ କମ୍ପାନୀର ୟୁନିୟନ ଲିଡର। ସବୁ କମ୍ପାନୀକୁ ବୁଲିକି ଜଣକୁ ଜଣକୁ ଡାକି କଥା ହେବା ମୋ ପାଖରେ ପସିବଲ୍ ନୁହଁ, କି ମୋ ପାଖରେ ଟାଇମ୍ ବି ନାହିଁ।
ସେଥିପାଇଁ ମୁଁ ତମମାନଙ୍କୁ ଡାକିଛି। ଜ୍ଞାନବାବୁ ତ ଜାଣିଛନ୍ତି, କିନ୍ତୁ ହୁଏତ ତମେମାନେ ଏ କଥା ଜାଣିନ। ଏବେ ତମମାନଙ୍କର ଏଜେ ଆଉ ମାଲିକ ହେଇକି ନାହାନ୍ତି। ଏଜେ ତାଙ୍କର ଘର, ପ୍ରପର୍ଟି, ବିଜନେସ୍ ସବୁକିଛି ମୋ ନାଁରେ କରିଛନ୍ତି। ମାନେ ଏଜେଙ୍କର ସବୁକିଛି ଏବେ ମୋ ନାଁରେ। ଏବେଠୁ ତମମାନଙ୍କର ନୂଆ ମାଲିକ ହେଉଛି ମୁଁ, ଦେବଯାନୀ ଜୟଶଙ୍କର। ଜାଣିଛି ତମମାନଙ୍କ ପାଇଁ ଏଜେ ହେଉଛନ୍ତି ଦେବତା, ଆଉ ତମେମାନେ ତମ ଦେବତାଙ୍କୁ ପୂଜା ବି କର, କିନ୍ତୁ ତମ ଦେବତା ତାଙ୍କ ଫ୍ୟାକ୍ଟ୍ରି, ତାଙ୍କ ବିଜନେସ୍, ତାଙ୍କ ଘର ସବୁ କିଛି ମୋ ନାଁରେ ଲେଖିଦେଇ ମତେ ତମମାନଙ୍କର ଭାଗ୍ୟ ବିଧାତା ସଜେଇ ଦେଇଛନ୍ତି। ଏବେ ତମମାନଙ୍କ ପାଖରେ ଦୁଇଟା ଚଏସ୍। ମତେ ବସ୍ ଭାବିକି ମୋ ଅର୍ଡର ମାନିକି କାମ କରିବ, ଆଉ ଯିଏ ମୋ ଅର୍ଡର ନ ମାନିପାରିବ ସିଏ ଏଠୁ ଚାଲି ଯାଇପାରେ। ଯେଉଁମାନେ କାମ କରିବ ମୋର ଲେଫ୍ଟ ସାଇଡ୍କୁ ଆସ, ଆଉ ଅନ୍ୟମାନେ ମୋ ରାଇଟ୍ ସାଇଡ୍କୁ।
ଆମେ ଏଜେ ସାର୍ଙ୍କୁ ଦେଖା କରିବୁ।
Shut up! ମୋ ଉପରେ କେହି ବି କଥା ହବନି। ଏଜେକୁ ତମେମାନେ କେହି ବି ଦେଖା କରିପାରିବନି, ଆଉ ଯଦି ବି ତମେମାନେ ଦେଖା କର ମୋର କିଛି ବି କରିପାରିବନି ତମମାନେ।
ମ୍ୟାଡ଼ାମ୍, ଆପଣ ଟିକେ ଭଲରେ କଥାବାର୍ତ୍ତା କରନ୍ତୁ। ଆପଣ ଭୁଲି ଯାଉଛନ୍ତି ଯେ ଆମେମାନେ ସବୁ ଲେବର ୟୁନିୟନର ଲିଡର। ଆମେ ଥରେ କହିଲେ ଲେବରମାନେ ହରତାଲରେ ବସିବେ, ଫ୍ୟାକ୍ଟ୍ରିରେ ତାଲା ପଡ଼ିଯିବ।
ଓ ରିଏଲି? କିନ୍ତୁ ମୁଁ ତମମାନଙ୍କର ସେ ହରତାଳକୁ ନା ଜମା ବି ଡରେନି। ମୁଁ ତମମାନଙ୍କର ଔକାତ ଜାଣିଛି। ତମେମାନେ ମୋତେ ହରତାଳର ଧମକ ଦବ, କିନ୍ତୁ ହଁ, କିଛି କରିବା ଆଗରୁ ଭଲ ଭାବରେ ମନେ ରଖିଥାଅ, କୋଭିଡ ଟାଇମ୍ରେ କମ୍ପାନୀ ତମମାନଙ୍କୁ ଯେଉଁ ଲୋନ୍ ଦେଇଥିଲା, ଆଉ ଯଦି ତମେମାନେ ହରତାଳର କଥା ପାଟିରେ ବି ଧର, ତାହେଲେ ସେ ଲୋନ୍ ଉପରେ ମୁଁ 15% ଇଣ୍ଟରେଷ୍ଟର ଚାର୍ଜେସ୍ ଲଗେଇ ତମମାନଙ୍କଠୁ ଆଦାୟ କରିନେବି। ଆଉ ନଦେଲେ ତମେ ସମସ୍ତେ ଆରେଷ୍ଟ ହବ। ମୋ ସହିତ ପଲିଟିକ୍ସ କରିବା ପାଇଁ କେବେ ବି ଚେଷ୍ଟା କରିବନି। ଯଦି କାମ କରିବା ପାଇଁ ଚାହୁଁଛ ତାହେଲେ ଏ ନୂଆ ବସ୍ ସାମ୍ନାରେ ମୁଣ୍ଡ ତଳକୁ କରିବା ଶିଖ, ନହେଲେ ମୁଁ ତମମାନଙ୍କୁ ଅପସନ୍ ଦେଇଛି, ଯିଏ ଚାହିଁବ ଏଠୁ ଚାଲି ଯାଇପାର। ମଧୁଲିକା।
Yes madam.
ତମେ ଏଚ୍ଆର୍କୁ କଲ୍ କର ଆଉ କୁହ ଏମାନଙ୍କ ରିପ୍ଲେସମେଣ୍ଟରେ ନୂଆ ଲୋକ ଆଣନ୍ତୁ।
Yes madam.
ଜ୍ଞାନ ବାବୁ, ମୁଁ ଯାହା ଅପସନ୍ ଦେଇଛି ସେଟା ତମ ପାଇଁ ବି।
ଜାଣିଛି ମ୍ୟାଡ଼ାମ୍, ଆଉ ଏଇ କଥା ବି ଜାଣିଛି ଆପଣ କେମିତି ଫ୍ରଡ଼୍ କରି ଏଜେ ସାର୍ଙ୍କର ପ୍ରପର୍ଟି ଲୁଟିଛନ୍ତି ଆଉ ଆପଣଙ୍କ ନାଁରେ କରିଛନ୍ତି। ଆପଣ ଧୋକା ଦେଇଛନ୍ତି ଏଜେ ସାର୍ଙ୍କୁ। ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ଅପସନ୍ରେ ଆମମାନେ ଆପଣଙ୍କର ଚାମଚାଗିରି କରିବୁ?
ତମେ ଯାହା ଭାବିବ ଭାବ, ବଟ୍ I don't care. ୟା ପରେ ସେଇଆ ହବ ଯାହା ମୁଁ ଚାହିଁବି। ମଧୁଲିକା, ଏମାନଙ୍କର ସବୁ ହିସାବ କରିଦିଅ, ଆଉ କାଲି ପରଠୁ ମୁଁ ଯେମିତି ଫ୍ୟାକ୍ଟ୍ରିରେ ଏମାନଙ୍କୁ ନ ଦେଖେ।
ସାର୍, କିଛି ହେଲା? ଆପଣ ଏଯାଏ ଏଇଠି ଅଛନ୍ତି?
It's okay ଜ୍ଞାନ, ମୋର କିଛି ଅସୁବିଧା ନାହିଁ। ଆଚ୍ଛା, ଦେବଯାନୀ ଭାଉଜ ତମମାନଙ୍କୁ କ'ଣ ପାଇଁ ଘରକୁ ଡାକିଥିଲେ?
ସାର୍, ଆପଣ ଯାହା କହିଥିଲେ ସେଇଟା ସତ ହେଲା। ଆପଣଙ୍କର ବିଶ୍ୱସ୍ତ ଲୋକମାନଙ୍କୁ ଦେବଯାନୀ ମ୍ୟାଡ଼ାମ୍ କାମରୁ ବାହାର କରିଦେଲେ। ଆଉ ମୋତେ ବି।
ମୋତେ ଜମାରୁ ଭଲ ଲାଗୁନି ଜ୍ଞାନ।
ମୋ ପାଇଁ ସମସ୍ତେ କଷ୍ଟ ପାଉଛନ୍ତି, ଇଭେନ୍ ଏବେ ତମେ ବି ସଫର ହେଲ।
ସାର୍, ମୁଁ ତ ପ୍ରଥମରୁ କହିଥିଲି ମୋ କଥା କିଛି ଭାବିବା ଦରକାର ନାହିଁ, କାହିଁକିନା ମୋ ପାଖରେ ବ୍ୟାକଅପ୍ ପ୍ଲାନ୍ ଅଛି।
ଦେବଯାନୀ ଭାଉଜ କିଛି ବି ଠିକ୍ କଲେନି। ଏଇଟା ଗଣେଶ ପୂଜାର ସମୟ, ଆଉ ଏଇ ସମୟରେ ସେ ଲୋକମାନଙ୍କୁ କାମରୁ ବାହାର କରିଦେଲେ, ସେମାନଙ୍କ ପେଟ ଉପରେ ଲାତ ମାରିଲେ। ସେ ଲୋକମାନଙ୍କ ଅଭିଶାପ ଯଦି ତାଙ୍କ ଉପରେ ପଡ଼େ ନା, ତାହେଲେ ତାଙ୍କୁ ବହୁତ ଖରାପ ପରିଣାମ ଭୋଗିବା ପାଇଁ ପଡ଼ିବ।
ସାର୍, ଆମକୁ ଗୋଟେ କିଛି କରିବାକୁ ପଡ଼ିବ।
ଆମେ କ'ଣ କରିପାରିବା ଜ୍ଞାନ? ମୋର ତ ଏବେ ସବୁଠୁ ବଡ଼ ପ୍ରାୟୋରିଟି ହେଲା ଯେ କେମିତି ମୁଁ ମୋ ଫ୍ୟାମିଲିକୁ ଦେଖିବି।
ସାର୍, ଆପଣ ସଞ୍ଜୟ ସାର୍ଙ୍କ ସହିତ ଦେଖାହେଲେ?
ହଁ, ଦେଖାକଲି। ସଞ୍ଜୟ ଆକ୍ଚୁଆଲି ମୋତେ ହେଲ୍ପ କରିବା ପାଇଁ ରାଜି। ତାଙ୍କ HR ଆସି ମୋତେ ଦେଖା କରିବେ, ତାଙ୍କୁ ହିଁ ୱେଟ୍ କରିଛି ମୁଁ।
ସାର୍, ଇଏ ମୁଁ କ'ଣ ଶୁଣୁଛି ସାର୍? ସଞ୍ଜୟ ସାର୍ ଡାଇରେକ୍ଟ କିଛି ନ କରିକି ତାଙ୍କ HR ଆପଣଙ୍କ ପାଇଁ କାମ ଦେଖିବେ? କି ସମୟ ହେଇଗଲା ସାର୍। ସଞ୍ଜୟ ସାର୍ କ'ଣ ଜାଣିନାହାନ୍ତି ଆପଣ କିଏ, ଆପଣଙ୍କର ଲେବୁଲ୍ କ'ଣ?
ଜ୍ଞାନ, ମୁଁ ଏବେ ଜିରୋ। ମୋର କ'ଣ ପରିଚୟ କି? ଜଷ୍ଟ ଗୋଟେ କମନ୍ ମ୍ୟାନ୍। ଗୋଟେ ମାମୁଲି ଜବ୍ ପାଇଁ ମୋତେ ୱେଟ୍ କରିବାକୁ ପଡ଼ୁଛି, ଯେମିତି ସମସ୍ତେ କରନ୍ତି। ମୁଁ ମୋ ଫ୍ୟାକ୍ଟକୁ ଆକ୍ସେପ୍ଟ କରିସାରିଛି ଜ୍ଞାନ। ଇଗୋ ଦେଖିବା ପରି କୌଣସି ବି କ୍ଷମତା ନାହିଁ ମୋର।
ହ୍ୟାଲୋ ସାର୍, ମୁଁ ସଞ୍ଜୟ ସାର୍ଙ୍କ HR manager Jagdish. ସରି, ଆପଣଙ୍କୁ ମୋ ପାଇଁ ୱେଟ୍ କରିବାକୁ ପଡ଼ିଲା।
It's all right ଜ୍ଞାନ, ତୁମେ ଯାଅ ଟିକେ ବାହାରେ ଅପେକ୍ଷା କର, ମୁଁ ତାଙ୍କ ସାଙ୍ଗରେ ଟିକେ କଥା ହେଇକି ଯାଉଛି।
ଆଜ୍ଞା ସାର୍।
ଆପଣ ଜବ୍ ଖୋଜୁଛନ୍ତି ସାର୍ ମୋତେ କହିଲେ। ଆପଣ ସିଓର ହୁଅନ୍ତୁ ସାର୍, ମୁଁ ଜବ୍ ନିଶ୍ଚୟ ଆରେଞ୍ଜ କରିବି। ଟିକେ ଟାଇମ୍ ଦିଅନ୍ତୁ ସାର୍, ଏବେ କିଛି ଭ୍ୟାକେନ୍ସି ନାହିଁ।
ହେଲେ ଯଦି କିଛି
ଗୋଟେ ସେକେଣ୍ଡ। ହ୍ୟାଲୋ।
ପ୍ରୋବ୍ଲେମ୍ ହେଲା ଯେ ଜବ୍ ମିଳିବା ବହୁତ ଅର୍ଜେଣ୍ଟ ମୋ ପାଇଁ, ଆଉ ଇଏ କହୁଛନ୍ତି ଟାଇମ୍ ଲାଗିବ। ମୁଁ ଏବେ କ'ଣ କରିବି?
ସରି ସାର୍, ଗୋଟେ ଭରସା ଯୋଗ୍ୟ ଡ୍ରାଇଭରଟେ ମୁଁ ଆଜି ଯାଏଁ ଖୋଜି ପାରିଲିନି। ଲୋକ ତ ବହୁତ ଅଛନ୍ତି, ହେଲେ କେହି ବି ଫେଥଫୁଲ୍ ନୁହନ୍ତି। ଜାଣିଛି ସାର୍, ଆପଣ 20,000 କ'ଣ ତାଠୁ ଅଧିକ ବି ଦରମା ଦେଇପାରିବେ, କିନ୍ତୁ ଭଲ ଲୋକ ନହେଲେ ମୁଁ ତ ରେଫର କରିବିନି। ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ଯେମିତି ହେଲେ ଭଲ ଲୋକଟିଏ ଖୋଜିବି।
ଜଗଦୀଶ ବାବୁ, ଆପଣ ଯଦି କହିବେ ତାହେଲେ ଏ ଡ୍ରାଇଭର ଜବ୍ଟା ମୁଁ କରିପାରିବି।
ସାର୍, ଆପଣ ଶୁଣିଲେ ନା, ମୁଁ ସଞ୍ଜୟ ସାର୍ଙ୍କ ଫ୍ୟାମିଲି ପାଇଁ ଗୋଟେ ଡ୍ରାଇଭର ଖୋଜୁଛି, ଆଉ ସଞ୍ଜୟ ସାର୍ ଆପଣଙ୍କ ଫ୍ରେଣ୍ଡ। ଏ କାମ କରିବା ପାଇଁ ଆପଣଙ୍କୁ ଖରାପ ଲାଗିବ? ଆପଣଙ୍କ ପାଇଁ ଆଟଲିଷ୍ଟ ମ୍ୟାନେଜର ଲେଭେଲର କାମ କଥା ମୁଁ ଭାବୁଛି। ସାର୍, ଆପଣ ବୋଧେ ମୋ ସହ ଜୋକ୍ କରୁଛନ୍ତି।
ନୋ ନୋ, ମୁଁ ଆପଣଙ୍କ ସାଙ୍ଗରେ ଜୋକ୍ କରୁନି। କାମରେ କିଛି ବି ଛୋଟ ବଡ଼ ନଥାଏ ଜଗଦୀଶ ବାବୁ। ମୁଁ ଏବେ ପ୍ରୋବ୍ଲେମରେ ପଡ଼ିଛି ବୋଲି ମୋତେ ଯାହା ବି କିଛି କାମ ମିଳିବ ମୁଁ କରିବା ପାଇଁ ରେଡ଼ି ଅଛି। ପ୍ଲିଜ୍ ଏ ଜବ୍ ଆପଣ ମୋତେ ଦେଇଦିଅନ୍ତୁ।
ଆପଣ ତ ଏକଥା ବି ଶୁଣିଥିବେ, ସାଲାରୀ ବି ଆପଣଙ୍କ ହିସାବରେ ବହୁତ କମ୍।
I completely agri. ଯାହା ବି ହେଉ ପ୍ଲିଜ୍ ମୋତେ ଏ ଜବ୍ ଦରକାର।
Welcome sir, welcome madam, ବସନ୍ତୁ। ସାର୍, ମ୍ୟାଡ଼ାମ୍, ବାହାରେ ବହୁତ ଟାଣ ଖରା ହେଉଛି, ଆପଣମାନେ ଏ ପାଣି ପିଇ ଦିଅନ୍ତୁ, ଆପଣମାନଙ୍କୁ ଫ୍ରେଶ୍ ଫିଲ୍ ହେବ। ନିଅନ୍ତୁ।
Thanks.
Thank you.
ଆଚ୍ଛା, ଆପଣମାନେ କୁହନ୍ତୁ, ଆପଣମାନେ କେଉଁ ଟାଇପ୍ର ଶାଢ଼ୀ ଦେଖିବେ? ଆମ ସପ୍ରେ ସବୁ ପ୍ରକାର କଲେକ୍ସନ୍ ଅଛି।
ଆକ୍ଚୁଆଲି ସିଏ ମୋ ଫିଆନ୍ସି। 3 ସପ୍ତାହ ପରେ ଆମର ବାହାଘର ହେବାର ଅଛି, ଡେଟ୍ ବି ଅଲରେଡ଼ି ଫିକ୍ସ ହେଇଯାଇଛି। ଆପଣଙ୍କର ସବୁଠୁ ବେଷ୍ଟ ଆଇଟମ୍ ଯେଉଁଟା ବାହାଘର ପାଇଁ, ସେଇ ସବୁକୁ ଦେଖାନ୍ତୁ।
ସିଓର ସିଓର ସାର୍, ମୁଁ ଆପଣଙ୍କୁ ପୁରା ବେଷ୍ଟ ଆଇଟମ୍ ଦେଖେଇବି, କିନ୍ତୁ ତା ଆଗରୁ ଆପଣମାନଙ୍କୁ ବାହାଘର ପାଇଁ କଂଗ୍ରାଚୁଲେସନ୍।
Thanks.
Thanks.
ଗୋଟେ ସେକେଣ୍ଡ ଭାଇ, ଟିକେ ଶୁଣିବେ? ସରି, କୁହନ୍ତୁ, ମୁଁ କ'ଣ ଦେଖେଇବି? ଆମ ପାଖରେ ସିଲ୍କ, କଟନ, ଜର୍ଜେଟ୍, ମଲମଲ ସବୁ ପ୍ରକାର କଲେକ୍ସନ୍ ଅଛି, ସେ ବି ଆଫୋର୍ଡେବଲ୍ ପ୍ରାଇସ୍ରେ। ଆଉ ସ୍ପେଶାଲ ଅକେଜନ୍ ପାଇଁ ଏକ୍ସପେନ୍ସିଭ୍ ଆଇଟମ୍ ଭିତରେ ଆମ ପାଖରେ ବୋମକାଇ, ସାମୁଦ୍ରିକ ପାଟ, କାଞ୍ଜିବରମ ପାଟ, ସମ୍ବଲପୁରୀ ସବୁ ଆଭେଲେବଲ୍ ରହିବ, ସେ ବି ଡିସକାଉଣ୍ଟ ସହିତ।
ଏଇଟା ନେବା।
Thank you ଭାଇ, ସରି ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି।
ନାଇଁ, ଠିକ୍ ଅଛି।
ସାର୍, ମ୍ୟାଡ଼ାମ୍, ଆପଣମାନେ ଶାଢ଼ୀ ତ ଦେଖିବେ, କିନ୍ତୁ ତା ଆଗରୁ ଆପଣ ନିଅନ୍ତୁ, ମୁହଁ ମିଠା କରିଦିଅନ୍ତୁ। ଆପଣମାନଙ୍କ ବାହାଘର ହେବା ଖୁସିରେ ମୁଁ ଏ ମିଠା ମୋ ତରଫରୁ ଦେଉଛି, ନିଅନ୍ତୁ।